କବିସୂର୍ଯ୍ୟନଗର ମୁଖ୍ୟ ସମସ୍ୟା ରାସ୍ତା ସମ୍ପ୍ରସାରଣ ହେବା ନିହାତି ଜରୁରୀ। ଟ୍ରାଫିକ୍ ସମସ୍ୟା, ଜନସାଧାରଣଙ୍କ ଜନଜୀବନ ବ୍ୟାଘାତ ହେବା ଦୃଷ୍ଟିରୁ ଆମର ଭ୍ରଷ୍ଟାଚାର ବିରୋଧୀ ମଞ୍ଚ ତରଫରୁ ଆମେ ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲୁ। ଜନସ୍ୱାର୍ଥ ମାମଲା WPC number 9683/2021। କବିସୂର୍ଯ୍ୟନଗରର ଦୁଇ ପଟେ ରାସ୍ତା ହେଇଥିଲେ ମଧ୍ୟ କେବଳ 946 ମିଟର ରାସ୍ତା ସମ୍ପ୍ରସାରଣ ନ ହେବା ଦୃଷ୍ଟିରୁ ଦୈନନ୍ଦିନ ଜୀବନ ହାନି ଘଟିବା ସହ ଟ୍ରାଫିକ୍ ସମସ୍ୟାର ଗୁରୁତର ବ୍ୟବସ୍ଥା ଦୃଷ୍ଟିରେ ରଖି ଏହି ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ମାନ୍ୟବର ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଏହି କେସ୍ର ଗୁରୁତ୍ୱତା ନେଇ 14 ଜଣଙ୍କୁ ଆମେ ପକ୍ଷ କରିଥିଲୁ। ଉଚ୍ଚ କର୍ତ୍ତୃପକ୍ଷ, ସ୍ଥାନୀୟ ବିଧାୟକ ସମେତ 14 ଜଣ ପକ୍ଷ ହୋଇଥିଲେ। ସେହି 14 ଜଣଙ୍କୁ ନୋଟିସ୍ ଦାୟର କରି ମାନ୍ୟବର ହାଇକୋର୍ଟରୁ ଏହି ରାସ୍ତା ସମ୍ପ୍ରସାରଣର ସମ୍ବନ୍ଧରେ 7 ଦିନ ଭିତରେ ତଥ୍ୟ ଭିତ୍ତିକ ସତ୍ୟପାଠ ସହିତ ଉପସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଗାମୀ ସେପ୍ଟେମ୍ବର 20ରେ ଏହି କେସ୍ ଶୁଣାଣି ହେବାର ଧାର୍ଯ୍ୟ ହୋଇଛି। ତେଣୁ ଜନସାଧାରଣଙ୍କ ବିହିତ ହିତ ଦୃଷ୍ଟିରୁ ଏହି ରାସ୍ତା ସମ୍ପ୍ରସାରଣ ହେବା ନିତାନ୍ତ ଆବଶ୍ୟକ। କେବଳ 946 ମିଟର ବାଦ ଦେଲେ ଦୁଇ ପଟ ରାସ୍ତା ସ୍ଥାନୀୟ ପୂର୍ବତନ ବିଧାୟିକା ରାଣୀ ସୁଜ୍ଞାନୀ କୁମାରୀ ଦେବଙ୍କ ନେତୃତ୍ୱରେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ହୋଇଛି। କେବଳ କବିସୂର୍ଯ୍ୟନଗର 946 ମିଟର ଯେଉଁ ରାସ୍ତା ରହିଛି, ସେଇଠି ଗୁରୁତର ଟ୍ରାଫିକ୍ ସମସ୍ୟା, ଜନଜୀବନ ବ୍ୟାଘାତ ଘଟୁଛି। ଦୈନନ୍ଦିନ ଜୀବନର ବ୍ୟାଘାତରେ ଜୀବନହାନି ଘଟିବାର ସମ୍ଭାବନା ଦୃଷ୍ଟିରେ ରଖି ଏହି ରାସ୍ତା ସମ୍ପ୍ରସାରଣ ହେବା ଜରୁରୀ ହୋଇପଡ଼ିଛି।
କବିସୂର୍ଯ୍ୟନଗରର 946 ମିଟର ବିବାଦୀୟ ମୁଖ୍ୟ ସଡ଼କକୁ ନେଇ ପୁଣି ଉଠିଲା ବିବାଦ। ଜନସ୍ୱାର୍ଥ ମାମଲା ଦାୟର ପରେ ବି ପ୍ରଶାସନର ତତ୍ପରତା ନାହିଁ, ତେଜିଲାଣି ଅସନ୍ତୋଷ। ଗଞ୍ଜାମ ଜିଲ୍ଲାର ସର୍ବପୁରାତନ ସହର କବିସୂର୍ଯ୍ୟନଗର ଏବେ ଟ୍ରାଫିକ୍ ସମସ୍ୟାକୁ ନେଇ ସହରବାସୀ ଅତିଷ୍ଠ ହେଲେଣି। ନା ହେଉଛି ମୁଖ୍ୟ ରାସ୍ତା ସମ୍ପ୍ରସାରଣ, ନା ହେଉଛି ଟ୍ରାଫିକ୍ ନିୟନ୍ତ୍ରଣ। ମୁଖ୍ୟ ବଜାର ଅଞ୍ଚଳରେ ଏବେ ଦୈନିକ ଟ୍ରାଫିକ୍ ସମସ୍ୟା ଲାଗି ରହୁଛି। ଦୈନିକ ଘଣ୍ଟା ଘଣ୍ଟା ଧରି ଗାଡ଼ି ମଟର ଅଟକି ଯାଉଛି। ଗୋଟିଏ ଗାଡ଼ି ଅନ୍ୟ ଗାଡ଼ିକୁ ଅତିକ୍ରମ କରିବା ପାଇଁ ଘଣ୍ଟା ଘଣ୍ଟା ଲାଗୁଛି। ଫଳରେ ଅନ୍ୟ ରାସ୍ତା ଦେଇ ଲୋକେ ଯିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ସହରର ମର୍ଦ୍ଦରାଜ ହାଇସ୍କୁଲଠାରୁ ବାଳିକା ହାଇସ୍କୁଲ ଯାଏଁ 946 ମିଟର ରାସ୍ତା ପୁରା ବଜାର ଅଞ୍ଚଳକୁ ପୂର୍ତ୍ତ ବିଭାଗ ଛାଡ଼ି ଦେଇଛି। ଜାଗା ଅଭାବ ହେଉ କି ଅର୍ଥ ସଙ୍କଟ ହେଉ, ବିଭିନ୍ନ ଆଳ ଦେଖାଇ ସମ୍ପ୍ରସାରଣ କରାଯାଉନଥିବା ଯୋଗୁଁ ସମସ୍ୟା ଉପୁଜିଥିବା ଲୋକେ ଅଭିଯୋଗ ଆଣିଛନ୍ତି, ଯାହା ଏବେ 946 ମିଟର ରାସ୍ତା ସମ୍ପ୍ରସାରଣ ବିବାଦ ଘେରରେ ରହିଯାଇଛି। ଟ୍ରାଫିକ୍ ସମସ୍ୟା ଓ ସହର ସୌନ୍ଦର୍ଯ୍ୟକରଣକୁ ଦୃଷ୍ଟିରେ ରଖି ପ୍ରଶାସନର ଅବହେଳା ପାଇଁ କବିସୂର୍ଯ୍ୟନଗରର ଭ୍ରଷ୍ଟାଚାର ବିରୋଧୀ ମଞ୍ଚର ସଭାପତି ତଥା ଆଇନଜୀବୀ ପ୍ରଭାତ କୁମାର ସାମଲ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କାର୍ଯ୍ୟ ହେଉନଥିବାରୁ ମାନ୍ୟବର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିବା ପରେ ମୁଖ୍ୟ ବିଚାରପତି 7 ଦିନ ଭିତରେ ରାସ୍ତା ସମ୍ପର୍କରେ ଅଦାଲତରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏହି 946 ମିଟର ରାସ୍ତାକୁ ନେଇ ସ୍ଥାନୀୟ ତହସିଲଦାର, ପୂର୍ତ୍ତ ବିଭାଗ, ଯନ୍ତ୍ରୀ, ପୋଲିସ ପ୍ରଶାସନ ମିଳିତ ଭାବରେ ଆଗରୁ କେତେ ଥର ମାପଚୁପ କରିଥିଲେ ମଧ୍ୟ ରାସ୍ତା ପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଅଧାପନ୍ତରିଆ ହୋଇ ରହିଯାଇଛି, ଯାହାକି ଲୋକଙ୍କର ଆଉ ଭରସା ରହୁନି ପ୍ରଶାସନ ପାଖରେ। କିନ୍ତୁ ଏବେ ପୁଣି ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବାରୁ ସହରର ବ୍ୟବସାୟୀ ଜନସାଧାରଣଙ୍କ ପ୍ରତିକ୍ରିୟା ନିଆଯାଇଥିଲା ଏବଂ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କିନ୍ତୁ ଗ୍ରାମବାସୀଙ୍କର ଉନ୍ନତି ଆମର ଆବଶ୍ୟକ ଏବଂ ସରକାରକୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ ଏଇ ଯେଉଁ ସମ୍ପ୍ରସାରଣ ପାଇଁ ଯେଉଁ ଅର୍ଡ଼ର ଆସିଛି, ଆମେ ଯାହା ଅନୁଭବ କରୁଛୁ, ସେ ସେତିକି ଦୂର ଯଦି କଟାଯିବ, 37 ଫୁଟ 38 ଫୁଟ ୱାନ୍ ସାଇଡ଼୍ ଯଦି କଟାଯିବ, ତାହେଲେ ଜୀବନ ଜୀବିକା ଦିଲ୍ଲୀ ଯାକ କ୍ଷତିଗ୍ରସ୍ତ ହେବ। ବର୍ତ୍ତମାନ ଆମର କରୋନାରେ ବହୁ ବ୍ୟବସାୟୀ କ୍ଷତିଗ୍ରସ୍ତ କରି ଖାଇବାକୁ ପାଇପାରୁନାହାନ୍ତି। ବର୍ତ୍ତମାନ ଏଇ ଯେଉଁ ଘର ଦ୍ୱାର ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଇଛି, ମୁଁ ନ୍ୟାୟାଳୟକୁ, ଉଚ୍ଚ ନ୍ୟାୟାଳୟକୁ ଅନୁରୋଧ କରିବି, କିନ୍ତୁ ମୁଁ ସମସ୍ତଙ୍କ ପକ୍ଷରୁ ବି କରିବି। କିନ୍ତୁ ଏଇଟାକୁ ସମ୍ପ୍ରସାରଣ କମ୍ କରାଯାଇ ଅଳ୍ପ କିଛି ନେଇ କରିପାରିବେ, ନଚେତ 1 ନମ୍ବର ବାଇପାସ୍ ପାଇଁ ମୁଁ ଆମର ସମସ୍ତଙ୍କର ଅନୁରୋଧ। କିନ୍ତୁ ଯଦିଓ କିଛିଟା ଯିବ, ତାହେଲେ ଆମର ଦାବି ନାହିଁ।
ଆମେ ଏଇଟା ବହୁତ ଦିନ ହେଲା ଶୁଣୁଛୁ ପିଲାବେଳୁ ଯେ ରାସ୍ତା ଭାଙ୍ଗିବ ଭାଙ୍ଗିବ, ରାସ୍ତା ବି ଜାମ୍ ଫାମ୍ ହେଉଛି। କିନ୍ତୁ ଆମେ କହିବା କଥା, ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରତିଦିନ ଯେଉଁ ଆସୁଛି, ଗୋଟେ ମାପ ଦେଇ ଦେଉଛି, କାଲି ଗୋଟେ ମାପ, ଆଜି ଗୋଟେ ମାପ, ଗୋଟେ ସଠିକ୍ ମାପ ଦେଇକିରି ଭାଙ୍ଗୁ। କିନ୍ତୁ ଯେମିତି ଭାଙ୍ଗିବ କି ଲୋକମାନଙ୍କର ବେଶୀ କ୍ଷତି ହେବନି, ସେ ମାପରେ ଭାଙ୍ଗିକିରି ଯଥାଶୀଘ୍ର କାମ କଲେ ବି ଭଲ। ଆଉ ଆଜି ଗୋଟେ ମାପ, କାଲି ଗୋଟେ ମାପ, ପରଦିନ ଆଉ ଗୋଟେ ମାପ ହେଉଛି, ଏଇଟା ନ ହେଇକିରି ଗୋଟେ ଥରେ କାମ କରିକି କରିଦେଉ।
ରାସ୍ତା ସମ୍ପ୍ରସାରଣ ହେଲେ ଭଲ ହେବ, ବ୍ୟବସାୟ ଭଲ ହେବ, ଗାଁର ମଧ୍ୟ ଉନ୍ନତି ହେବ, ଗାଁ ସୁନ୍ଦର ଦିଶିବ। ନା ରାସ୍ତା ଉପରେ ଗଲେ ସେପଟେ ଯେତିକି ଏପଟେ ଯେତିକି ନିଆହେଇଛି, ହାଇସ୍କୁଲ ପଟେ ଯେତିକି ନିଆହେଇଛି, ଏପଟେ ନଦୀକାନି ଯେତିକି ନିଆହେଇଛି ଗାର୍ଲସ ହାଇସ୍କୁଲ ପଟେ ସେତିକି ନେଲେ ଲୋକେ ଭଲ ଭାବରେ ସାହାଯ୍ୟ ସହଯୋଗ କରି ଭଲ ହେବ।
ପ୍ରସାରଣ ବୋଲେ ଆମେ ଆଜିକୁ ଦେଖୁଛୁ 20-25 ବର୍ଷ ହେଲାଣି, ମାପ କରୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, କିଛି ଖାପ ମାପ ରହୁନି। ଲୋକେ ଭୟଭୀତ କରି ଛାଡ଼ି ଯାଉଛନ୍ତି। ଯଦି ଭାଙ୍ଗିବାର ଅଛି ତ ଭାଙ୍ଗି ଦିଅନ୍ତୁ। ଆଉ ଏସବୁ ମାପ ଲୋକଙ୍କୁ ହଇରାଣ କରିବାର କ'ଣ ଅସୁବିଧା ଅଛି? କିଏ ଘରଟା ରଖିବି ଭଡ଼ା ବୋଲି କହୁଛି, ସେ ରଖିପାରୁନି, କି ଛାଡ଼ିବି ବୋଲି ଛାଡ଼ି ପାରୁନି। ବ୍ୟବସାୟରେ ଅସୁବିଧା ହେଉଛି। ଆକ୍ଚୁଆଲି ତ ସରକାର ଯାହା ନିୟମ କରୁଛନ୍ତି କରିବା କଥା। ଲୋକଙ୍କର କିଛି ଅସୁବିଧା ହେବା ଯୋଗୁଁ ଯଦି ଲୋକ କହୁଛନ୍ତି ସେ 33 34 ସନ୍ତୁଷ୍ଟ ଅଛନ୍ତି, କରିଛନ୍ତି।
ଧନୀ ନଦୀଠୁ ଯେଉଁ ମର୍ଦ୍ଦରା ସ୍କୁଲ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ହେଇନି, ସେଇଟା ହେବା ଦରକାର। ଯେହେତୁ ଏଠି ଟ୍ରାଫିକ୍ ସମସ୍ୟା ବହୁତ ଉପୁଜୁଛି, ଲୋକ ବହୁତ ହଇରାଣରେ ପଡ଼ୁଛନ୍ତି। ଯାନବାହନର ସମ୍ପ୍ରସାରଣ ଗତି ଦ୍ରୁତଗାମୀ ଗାଡ଼ି ଯାଇପାରୁନି, ଫାୟାର ଷ୍ଟେସନ, ଆମ୍ବୁଲାନ୍ସ ଏ ସେବା ଲୋକ ବଞ୍ଚିତ ହେଉଛନ୍ତି। ତେଣୁ ହେବା ନିହାତି ଦରକାର। ଜନସାଧାରଣ ବି ଚାହୁଁଛନ୍ତି, ଅଞ୍ଚଳବାସୀ ବି ଚାହୁଁଛନ୍ତି।
ତାପରେ ବର୍ତ୍ତମାନ DPR ଆମେ ଦେବା ପାଇଁ ପ୍ରୋସେସିଂ ଷ୍ଟାର୍ଟ ହେଇଛି। ସେଟା କୋର୍ଟ ବି କହିଛନ୍ତି ଆମକୁ ଦେବା ପାଇଁ ଆଫିଡେଭିଟ୍, ଆମେ ସେଟା ଦେବୁ। ଆଉ ପ୍ରୋସେସିଂ ତାର ଏଷ୍ଟିମେଟ୍ ହେବ, ସବୁ ଆସ୍ପେକ୍ଟ ଦେଖିକି ଏଷ୍ଟିମେଟ୍ ହେବ, ଲ୍ୟାଣ୍ଡ କଷ୍ଟ ହେବ, ପ୍ରାଇଭେଟ୍ ଲ୍ୟାଣ୍ଡ ଯାହାର ଯାଉଛି ସେମାନେ କିଛି ପଇସା ପାଇବେ, ଏମିତି ସବୁ ସେଇଟା ହେଇକିରି DPR ସବୁ ଦିଆଯିବ, ଡିଟେଲ୍ ଏଷ୍ଟିମେଟ୍।
ଚାଲିଛି ବର୍ତ୍ତମାନ।
ସେଇଟା ପ୍ରୋସେସିଂ ଚାଲିଛି।
ମର୍ଦ୍ଦରା ଠାରୁ ଗାର୍ଲସ ହାଇସ୍କୁଲ ପର୍ଯ୍ୟନ୍ତ ଯେଉଁ ଘର ଗୁଡ଼ିକ ରହିଛି, ସେସବୁ ପଟ୍ଟା ଜାଗା ହେଇଥିବାରୁ ସରକାର ସେଗୁଡ଼ିକୁ ଉଚ୍ଛେଦ କରିପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବାସିନ୍ଦାଙ୍କର ସମସ୍ତ ପ୍ରକାର ସହଯୋଗ ସରକାରକୁ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସରକାରୀ ନିୟମ ଅନୁସାରେ 37 ଫୁଟ 9 ଇଞ୍ଚ ମୁଖ୍ୟ ସଡ଼କ ଠାରୁ ସେଣ୍ଟରରୁ ମାପିଛନ୍ତି। ସେମିତି ଯଦି ନେବେ, ତାହେଲେ ବହୁତ ଲୋକଙ୍କର ବାସଗୃହ ମଧ୍ୟ ପଡ଼ୁଛି। ତେଣୁ ଲୋକଙ୍କର ମତ ହେଲା ଯେ କିଛି ନା କିଛି ଜାଗା ନେଇ ରାସ୍ତାକୁ ଚଉଡ଼ କରାଯାଉ, ତା ସଙ୍ଗେ ସଙ୍ଗେ ଗୋଟେ ବାଇପାସ୍ ରୋଡ଼ ମଧ୍ୟ ବାହାର କରାଯାଉ, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟା ଦୂର ହୋଇପାରିବ।
ହେଲେ କେବେ ଆରମ୍ଭ ହେବ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ? କ୍ଷତିଗ୍ରସ୍ତଙ୍କୁ କେବେ ମିଳିବ କ୍ଷତିପୂରଣ? ହଟିବ କି ଟ୍ରାଫିକ୍ ସମସ୍ୟା? ତାହା ଦେଖିବାକୁ ଏବେ ବାକି ରହିଲା।